ଆମେ ଦେଖିବାକେ ଲାଗି ଆସିଥିଲୁ। ଡକ୍ଟର ବି ଆମର ସାଙ୍ଗରେ ଥିଲେ, ମେଡିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଥିଲେ। ଆଉ ଭିତରକେ ତ ଯାଇ କରିକି ଆଇସିୟୁ ଭିତରେ ନାଇଁ ଦେଖି ହୁଏ, ବଟ୍ ବାହାରେ ଡକ୍ଟର ମାନଙ୍କର ଯାହା କଥା ସେ ହିସାବରେ ପିଲାଟା ପୁରା ଆଉଟ୍ ଅଫ୍ ଡେଞ୍ଜର ରହିছে। କେନ୍ସି ବି ପ୍ରକାରର ଯୋଉ ତାଙ୍କର ଗୋଟେ ଆଂଜାଇଟି ଥିଲା ଯେ କାଳେ କୋଉଠି ଭୋକାଲ କର୍ଡ କି କୋଉଠି ଲାଗିଥିବା, ସେ ପ୍ରକାରର କିଛି ମେଜର କିଛି ହେଇନାହିଁ। ଏବଂ ଆଇସିୟୁରେ ସେମାନେ ତାକୁ ପ୍ରାୟ ଗୋଟେ ଦୁଇ ଦିନ ଭିତରେ ଡିସଚାର୍ଜ କରିବା ଲାଗି ମଧ୍ୟ ରେଡି ହଉଛନ୍। ତାଙ୍କର ପେରେଣ୍ଟସ୍ ମାନଙ୍କ ସହିତ ବି ଆମେ କଥା ହେଲୁ, ଆଉ ତାଙ୍କର ମା ବି ବହୁତ ଏବେ ଟିକେ ରିଲାକ୍ସ ଅଛନ୍ତି ଯେ ତାଙ୍କ ଛୁଆକୁ କିଛି ବେଶୀ ହେଇନାହିଁ। ଯିବାର ଭାଗ୍ୟ ବି ଭଲ, ଆଉ ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ ପୁରା ଭଲ ହେଇଯିବ। ଆଉ ଫ୍ୟୁଚରରେ ବି ମଧ୍ୟ ଯଦି କୌଣସି ପ୍ରକାର ତାଙ୍କର ମେଡିକାଲ ହେଲ୍ପ ଦରକାର ପଡ଼େ, ମୁଁ ଆଶା କରୁଛି ଦରକାର ନାଇଁ ପଡ଼େ, ବଟ୍ ଯଦି ଦରକାର ବି ପଡ଼େ ସେଥିରେ ସରକାର ସବୁ ପ୍ରକାର ସାହାଯ୍ୟ ମଧ୍ୟ କରିବେ। ବହୁତ ବେଶୀ ସାହସୀ, ସେଟା ତ ତାର ମା ବି ନିଜେ ମାନିଲେ, ଆମେ ବି ବହୁତ ଦେଖି କରିକି ଯେନ୍ ପ୍ରକାର ସେ ତାର ପେସେନ୍ସ ଥିଲା, ଯେ ପ୍ରକାର ତାର ସ୍ପିରିଟ୍ ଦେଖି କରିକି ଆମେ ବି ବହୁତ ଉତ୍ସାହିତ। ଆଉ ସେଥିଲାଗି ମଧ୍ୟ ଡକ୍ଟର ମାନେ ବି ତାଙ୍କ ଟିମ୍ ବହୁତ କାମଲି ଏତେ ସୁନ୍ଦର ଭାବରେ ସେମାନେ ମଧ୍ୟ ଅପରେସନ କରିପାରିଲେ। ଭଲ ଗୋଟେ ମାନେ ଆମେ ବହୁତ ଉତ୍ସାହିତ ଇଏଟାକୁ ଦେଖିକି, ଆଉ ଯାଉ ଭଗବାନ ଅଛନ୍ ବୋଲି ଆଜି ସେ ଛୁଆଟା ଭଲ ହେଇପାରୁଛି।
ସାର୍, ଇଏ ଅଘଟଣ ନା ଅବହେଳା?
ନାଇଁ, ଏଥିରେ ସେଟା ଖେଳରେ ଏମିତି ହୁଏ, ଅନଲେସ୍ ଆମର ଅଲିମ୍ପିକ୍ସରେ ବି ସେଇ ପ୍ରକାରର ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ ଯେତେବେଳେ ଦୌଡ଼ା ଚାଲେ ତା ସାଙ୍ଗରେ ଆମର ଥ୍ରୋଇଂ ଇଭେଣ୍ଟସ୍ ମଧ୍ୟ ଚାଲେ। ସୋ ଅଲିମ୍ପିକ୍ସରେ ବି ସିମିଲାରଲି ଗୋଟେ କେସ୍ ମଧ୍ୟ ହେଇଥିଲା ଯେ ଦୌଡ଼ୁଥିବେ ସେତେବେଳେ ସାଇମଲ୍ଟେନିୟସଲି ସର୍ଟପୁଟ୍, ଜାଭଲିନ୍ ଏଗୁଡ଼ା ସବୁ ଇଭେଣ୍ଟସ୍ ମଧ୍ୟ ପରମିଟେଡ୍ ଥାଏ। କେହି ଜାଣି ଜାଣି କୋଉ ବି ପିଟି ଟିଚର ହୁଅନ୍ତୁ କିମ୍ବା ସ୍କୁଲ ଅଥରିଟି, କେହି ଜାଣି ଜାଣି କାହାର ବି ଛୁଆକୁ ଏ ପ୍ରକାରର ଚୋଟ ପହଞ୍ଚିବାର ଲାଗି କେବେ ନାଇଁ ଚାନ୍। ଏଟା ଗୋଟେ ଆକ୍ସିଡେଣ୍ଟ ହେଇଛି, ବଟ୍ ଡେଫିନେଟଲି ଆମେ ଆହୁରି କସନ୍ ଆଗାମୀ ଦିନରେ ହବା ବୋଲିକି ଆମେ ଇନଷ୍ଟ୍ରକ୍ସନ ମଧ୍ୟ ସବୁ ସ୍କୁଲକେ ଦିଆହବା। ଦେଖନ୍ତୁ, ଏଟା ବହୁତ ବଡ଼ ଟିମ୍। ସବୁଠୁ ପ୍ରଥମ ଇନଫର୍ମେସନ ଆମକୁ ମିଡ଼ିଆ ବାଲାଠୁ ହିଁ ମିଳିଲା। ମିଡ଼ିଆ ବାଲାକୁ ମିଳିଲା ଯେତେବେଳେ ଆମେ ମଧ୍ୟ ପ୍ରଶାସନର ଟିମ୍ ଏବଂ ଡକ୍ଟର୍ସ ଟିମ୍ ଏଠି ପୁରା ରେଡି ହେଇ କରିକି ଥିଲେ। ଡେଫିନେଟଲି ଗୋଟେ ଜୀବନ ବଞ୍ଚେଇ ଯାଇ ମାନେ ବଞ୍ଚାଇ ପାରିବା ବୋଲିକି ଯେତେବେଳେ ଗୋଟେ ସିଚୁଏସନ ଆସେ, I think ପୁରା ସୋସାଇଟି ମିଶି କରିକି ସେ କେନ୍ସି ବି ପୋଜିସନରେ ଥାନ୍ତୁ, କେନ୍ସି ବି ପ୍ରଫେସନରେ ଥାନ୍ତୁ, ମିଶି କରିକି ଗୋଟେ ପିଲାର ଜୀବନଟା ବଞ୍ଚେଇବାର ଲାଗି ଯୋଉ ପ୍ରକାର ସୁଯୋଗ ମିଳିଲେ କେହି ସମାଜରେ କେହି ବି ଲୋକ ତାକୁ।